ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସନ୍ତୋଷଙ୍କ ବିଭିନ୍ନ ଠିକଣାରୁ ଏପର୍ଯ୍ୟନ୍ତ ଠାବ ହେଲାଣି ନଗଦ 41 ଲକ୍ଷରୁ ଅଧିକ ଟଙ୍କା, 659 ଗ୍ରାମ ସୁନା। ଭୁବନେଶ୍ୱର ବରଗଡ଼ରେ ଚାରିମହଲା ବିଶିଷ୍ଟ ଘର, ଶୈଳଶ୍ରୀ ବିହାରରେ ଫ୍ଲାଟ୍, କଳିଙ୍ଗ ବିହାରରେ ନିର୍ମାଣାଧୀନ ଘର ଠାବ ହୋଇଛି। ବାଲେଶ୍ୱରରେ ଗୋଟିଏ ଚାରିମହଲା କୋଠା ଓ ତିନୋଟି ପ୍ଲଟ୍ ଠାବ ହୋଇଛି। ଗତକାଲି ସନ୍ତୋଷଙ୍କ 11ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଦ୍ୱିତୀୟ ଦିନରେ ଭୁବନେଶ୍ୱରରେ ବରଗଡ଼ ଅଞ୍ଚଳରେ ଥିବା ଚାରିମହଲା କୋଠାରେ ଚଢ଼ାଉ ଜାରି ରହିଛି। ତେବେ ପ୍ରଶ୍ନ ଉଠୁଛି, ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଏତେ ଟଙ୍କା କେଉଁଠୁ ଆଣିଲେ? ଜଣେ ସାଧାରଣ ଲୋକ ଜୀବନସାରା ପରିଶ୍ରମ କରି ଘର ଖଣ୍ଡିଏ କରିବା ପାଇଁ ନାକେଦମ ହେଉଥିବା ବେଳେ ସନ୍ତୋଷ କେମିତି ଏତେ ବଡ଼ ବଡ଼ କୋଠା କଲେ? ତେବେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଭିଜିଲାନ୍ସ ପକ୍ଷରୁ ସନ୍ତୋଷଙ୍କ ଘରେ ରେଡ୍ କରାଯାଉଥିଲା ଏବଂ ରୂପାର ଟଙ୍କା, ଅର୍ଥାତ୍ କେଉଁଠି ନା କେଉଁଠି ଆପଣ ଅନୁମାନ କରିପାରୁଥିବେ ଯେ ଏହି ଅଧିକାରୀ ଜଣକ କେତେ ମାତ୍ରାରେ ଟଙ୍କା ଅଳଙ୍କାର ଗଚ୍ଛିତ ରଖିଛନ୍ତି। ତା ପ୍ରତିନିଧି ସତ୍ୟଜିତ ସେନ ଯୋଡ଼ିଛନ୍ତି। ସତ୍ୟଜିତ, ଆଇଟିଡିଏ ଯନ୍ତ୍ରୀଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ ମାରିଲା କିଛି ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ, ସେତେବେଳେ କେମିତି ଗୋଟେ ପରେ ଗୋଟେ କୋଠା? ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଗୋଟେ ରୂପାର ଟଙ୍କା ତାଙ୍କ ଘରେ ମିଳିଛି।
ନିଶ୍ଚିତ ଭାବରେ ରିମା, କାରଣ ଆଇଟିଡିଏର ଯିଏ ସହକାରୀ ଯନ୍ତ୍ରୀ ଅଛନ୍ତି ସନ୍ତୋଷ ଦାସ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ତାଙ୍କ ନାଁରେ ଯେତେବେଳେ ମାଳ ମାଳ ଅଭିଯୋଗ ଭିଜିଲାନ୍ସରେ ଦାଖଲ ହୋଇଥିଲା ଏବଂ ଅନାଦି ମାନେ ଅନେକ ଅସାଧୁ ଉପାୟରେ ସେ ଆୟୁର୍ବେଦ ସମ୍ପତ୍ତି ଠୁଳ କରୁଥିବାର ଅଭିଯୋଗ ବି ଭିଜିଲାନ୍ସ ରହିଥିଲା ଏବଂ ସେଥିପାଇଁ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଏନେଇ ତଦନ୍ତ ଆରମ୍ଭ କରିଥିଲେ। ସ୍ୱତନ୍ତ୍ର ଟିମ୍ ତିଆରି ହୋଇଥିଲା ଏବଂ ସହକାରୀ ଯନ୍ତ୍ରୀ ଯେ ସନ୍ତୋଷ ଦାସ ତାଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସ ଏବଂ ତାଙ୍କର ଯେତେ ସବୁ ବ୍ୟାଙ୍କ ଆକାଉଣ୍ଟ ରହିଲା, କେଉଁ କେଉଁ ଜାଗା ପ୍ରପର୍ଟି ରହିଲା, ସବୁକିଛି ପ୍ରମାଣ ପାଇସାରିବା ପରେ, ସାକ୍ଷୀମାନଙ୍କୁ ଯୋଗାଡ଼ କରିସାରିବା ପରେ ଗତକାଲିଠାରୁ ରେଡ୍ ଆରମ୍ଭ ହୋଇଛି। ବାରିପଦା ତାଙ୍କ ଅଫିସ ପାଖରୁ ଆରମ୍ଭ କରି ବାଲେଶ୍ୱର ଘର ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ଥିବା ଚାରିମହଲା ବିଶିଷ୍ଟ କୋଠା ପର୍ଯ୍ୟନ୍ତ ସବୁଠି ରେଡ୍ ହେବା ପରେ ହତବାକ ହୋଇପଡ଼ିଛି ଭିଜିଲାନ୍ସ। ମୁଁ ତାର ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ବରଗଡ଼ ବିଟ୍ କଲୋନୀ ଭିତରେ ଯେଉଁ ଚାରି ମହଲାର ଆଲିସାନ ଘର ଠିଆ ହୋଇଛି, ସେଇ ଘରେ କୋଟି କୋଟି ଟଙ୍କାର ଏ ଘର ଏବଂ ଜାଗା ରହିଥିବା ବେଳେ ଏଇ ଘରେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଏବେ ବି ରେଡ୍ରେ ସାମିଲ ହୋଇଛନ୍ତି ଏବଂ ସିଧାସଳଖ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଠାରେ ରେଡ୍ ଚାଲିଥିବା ବେଳେ ସନ୍ତୋଷ ଦାସଙ୍କ ବିରୁଦ୍ଧରେ ଅନେକ ମାମଲା ସାମ୍ନାକୁ ଆସିଛି କି ସେ ଲକ୍ଷାଧିକ ନୁହଁ, କୋଟି କୋଟି ଟଙ୍କା ସେ ଠୁଳ କରିଥିଲେ। ପାଖାପାଖି ଗତକାଲି ତାଙ୍କ ପାଖରୁ 41,77,000 ଟଙ୍କାର ଟଙ୍କା ଜବତ ହୋଇଥିବା ବେଳେ 659 ଗ୍ରାମର ସୁନା ବି ଜବତ ହୋଇଛି ଏବଂ ଭୁବନେଶ୍ୱର ସ୍ଥିତ ଯେଉଁ ବରଗଡ଼ ବ୍ରିଡ୍ କଲୋନୀ ଯେଉଁ ରହିଛି, ଏଇଠାରେ ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲେ, ସେତେବେଳେ ଆପଣ ଦେଖିବାକୁ ଚାହିଁବି ରିମା, ଇଏ ହେଉଛି ରୂପାର ଟଙ୍କା ରହିଛି ଏବଂ ଆପଣ ଦେଖିପାରୁଥିବେ 2000 ଟଙ୍କାର ରୂପା ଟଙ୍କା ତାଙ୍କ ଘରୁ ମିଳିଛି। ତେଣୁ ଆପଣ ଅନୁମାନ କରି କେତେ ଅଏସରେ, କେତେ ଆରାମରେ ଆଉ କେତେ ଆଲିସାନ ଘରେ ରହୁଥିବା ବେଳେ କେଉଁଭଳି ଭାବେ ଇଏ ଅଫିସର ଜଣକ ଅସାଧୁ ଉପାୟରେ ଲକ୍ଷାଧିକ ନୁହଁ, କୋଟି କୋଟି ଟଙ୍କା ହରିଲୁଟ୍ କରିଥିଲେ ଏବଂ ସେ ଅଫିସର ଜଣକ ଏବେ ବି ଏଇ ଘରେ ଅଛନ୍ତି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ ଯେଉଁ ବ୍ୟାଙ୍କରେ, ଅନେକ ବ୍ୟାଙ୍କରେ ତାଙ୍କ ଆକାଉଣ୍ଟ ରହିଛି, ଅନେକ ଦସ୍ତାବିଜ ବି ଜବତ ହୋଇଛି, ଦସ୍ତାବିଜ ବି ରହିଛି ଏବଂ ଭିତରେ ଭିଜିଲାନ୍ସର ଯେ ଡିଏସ୍ପି ଅଛନ୍ତି ସେ ତାଙ୍କୁ ଅଧିକ ପଚରାଉଚରା କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇଟିଡିଏର ଯିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସ ରହିଛନ୍ତି, ତାଙ୍କ ନାଁରେ ପୁରା ପୁଳା ପୁଳା ଯେଉଁ ଅଭିଯୋଗ ଭିଜିଲାନ୍ସରେ ପୂର୍ବରୁ ଦାଖଲ ହୋଇଥିଲା ଏବଂ ଯେଉଁଭଳି ଭାବେ ତାଙ୍କ ପାଖରୁ 41 ଲକ୍ଷ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ତେଣୁ ଏତେ
ତେବେ ଆପଣ ଶୁଣୁଥିଲେ ଆମ ପ୍ରତିନିଧି କେମିତି ଅଧିକ ସୂଚନା ଦେଉଥିଲେ ଏବଂ ତାଙ୍କ ଘରେ 2000 ଟଙ୍କିଆର ଗୋଟିଏ ରୂପା ନୋଟ୍ ମଧ୍ୟ ରହିଛି, 600 ଗ୍ରାମ ସୁନା ଅଳଙ୍କାର ମଧ୍ୟ ମିଳିଛି। କିନ୍ତୁ ଏସବୁ ଭିତରେ ଏବେ ବି ରେଟ୍ ଚାଲିଛି। କେତୋଟି ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି, କାହା କାହା ସହିତ ଟ୍ରାଞ୍ଜାକ୍ସନ୍ କରିଛନ୍ତି ଏବଂ ଯାହା ଆଉ ଗୋଟିଏ ଖବର ମଧ୍ୟ ରହୁଥିଲା ଯେ ତାଙ୍କ ଘରୁ 41 ଲକ୍ଷ ଟଙ୍କାର ନଗଦ ଟଙ୍କା ମଧ୍ୟ ମିଳିଛି। ତେବେ ସେଇ 2000 ଟଙ୍କିଆର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ଅନେକ ସମୟରେ ଆମେ ଦେଖିଛେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସେ, ସେତେବେଳେ ପୁଳା ପୁଳା ଟଙ୍କା କେମିତି ବାହାରେ, କିନ୍ତୁ ଆଇଟିଡିଏ ଯେଉଁ ଅଧିକାରୀ ଜଣକ ରହିଛନ୍ତି ତାଙ୍କ ଘରେ ମଧ୍ୟ ସେଇଭଳି ଭାବେ ସୁନା ଅଳଙ୍କାର ସହ ରୂପାର ଏକ 2000 ଟଙ୍କିଆ ନୋଟ୍, ଏଥିସହିତ ତାଙ୍କର ଅନେକ ସ୍ଥାନରେ ଘର ରହିଛି, ସେଠି ମଧ୍ୟ ଛାପା ମାରୁଛି ଭିଜିଲାନ୍ସ।
2000 ଟଙ୍କା ନୋଟ।